ଆମେ ଡ୍ୟାନ୍ସ କରିବା ପାଇଁ ଆସିଥିଲୁ, ଗ୍ରୁପ୍ ଡ୍ୟାନ୍ସ। ଓଡ଼ିଶାର ଲୋକକଳା ସଂସ୍କୃତିକୁ ପରିଦର୍ଶିତ କରିବା ପାଇଁ ଆସିଥିଲୁ ଆଉ ଆମ ଗ୍ରୁପ୍ ଫାଷ୍ଟ ବି ହେଲା। ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇ ଭଲ କରିବା ପାଇଁ ବି ଟ୍ରାଏ କରିବୁ।
ଆଉ ପିଲାମାନେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଏଠି ପ୍ରୋଗ୍ରାମ କରାଯାଇଥିଲା, ଯେମିତି ତର୍କ ହେଉ, ଆମର କଳାରେ ଆର୍ଟ ହେଉ, ସବୁ ଜିନିଷକୁ ନେଇକରି କରିଥିଲେ। ତ ଏମାନେ ବର୍ତ୍ତମାନ ଆଙ୍କର ଏଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେଲା ପରେ ଜିଲ୍ଲାକୁ ଯିବେ। ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତରକୁ ଯିବେ ତାଙ୍କର କଳା ଅନୁସାରେ। ତେଣୁ ଏଇଟା ବହୁତ ମୋ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ବହୁତ କଷ୍ଟ କରିକି ସେମାନେ ପିଲାମାନଙ୍କୁ ଏଇ ଯେଉଁ ଜିନିଷ ଶିକ୍ଷାଦାନ କରିଛନ୍ତି ଏବଂ ପିଲାମାନେ ବି ନିଖୁଣ ଭାବରେ ତାଙ୍କ କଳାକୁ ପରିବେଷଣ କରିଛନ୍ତି। ତେଣୁ ଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆର ବର୍ଷଠାରୁ ଆହୁରି ଭଲ ହୋଇଛି।
ଏହି ସୁରଭି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକ୍ରମ ଆମ ବ୍ଲକ ମାଧ୍ୟମରେ, ଜିଲ୍ଲା ମାଧ୍ୟମରେ ଆଉ ରାଜ୍ୟ ମାଧ୍ୟମରେ ହୁଏ। ଏଇ ଯେଉଁ ବ୍ଲକରେ ଆମର 14ଟି କ୍ଲଷ୍ଟର ଅଛି, ସବୁ କ୍ଲଷ୍ଟରରେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ପୁରା ଧୁମଧାମରେ ଏବଂ ଶୃଙ୍ଖଳିତ ଭାବରେ ଆଉ ନିର୍ଭୁଲ ଭାବରେ ଠିକ୍ ଭାବରେ କରାଯାଇଛି। ସବୁ କ୍ଲଷ୍ଟରର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସେମାନେ ସମସ୍ତେ ବ୍ଲକ ଲେବୁଲକୁ ଆସିଛନ୍ତି। ବ୍ଲକ ଲେବୁଲରେ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇ ଜିଲ୍ଲା ସ୍ତରକୁ ଯିବେ। ତେଣୁ ଏ ସମସ୍ତ କାର୍ଯ୍ୟ ଏବିକମ୍ ବିଆରସିସି ହିଁ ତୁଲାଏ ଏବଂ କରେ। ତେଣୁ ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି, ଯେଉଁଟାକି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଏ ପ୍ରୋଗ୍ରାମକୁ ଆସିଥିଲେ ଏବଂ ଆମର ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ସେମାନେ ବହୁତ ଖୁସି। ଏହି କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇଛି। ଏଠାରେ ଆମର ବ୍ଲକର ବଛା ବଛା ଶିକ୍ଷକ, ବଛା ବଛା ପିଲା ଏବଂ ସମସ୍ତ ଏ ପାଖାପାଖିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।